ବଡ଼ବିଲରେ ଫୁଟିଛି ଶ୍ୱେତ ପଦ୍ମ। 1000 ପାଖୁଡ଼ା ବିଶିଷ୍ଟ ଶ୍ୱେତ ପଦ୍ମ ବା ସହସ୍ରଦଳ ଧଳା କମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀ ନିକଟ ଐକ୍ୟ କ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତିପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି 1000 ପାଖୁଡ଼ାର ଦୁଇଟି ଧଳା ପଦ୍ମଫୁଲ ଫୁଟିଛି। ଏହି ଶ୍ୱେତ ପଦ୍ମର କନ୍ଦାକୁ କଲିକତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଏବଂ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇ ତାର ଯତ୍ନ ନେଉଥିଲେ। ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 2 ସପ୍ତାହ ଲାଗିଯାଇଥିଲା। ଅନ୍ୟ ପଦ୍ମଫୁଲ ଭଳି ଆକାର, କିନ୍ତୁ ରଙ୍ଗ ଧଳା ଆଉ ପାଖୁଡ଼ା ସଂଖ୍ୟା 1000 ରହିଛି। ଏହି ବିରଳ ସହସ୍ରଦଳ ପଦ୍ମକୁ ଦେଖିବା ପାଇଁ ଅନେକ ଲୋକଙ୍କର ଆଗମନ ହେଉଛି। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର 1000 ପାଖୁଡ଼ା ପଦ୍ମ ଫୁଟାଇ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ବିଜୟ। ଏତଦ୍ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 250 ପ୍ରକାର ଫୁଲ ଏବଂ ବୃକ୍ଷ ଏଠାରେ ଦେଖିବାକୁ ମିଳିଥାଏ।
ଲଗେଇବାର 2 ମାସରେ ଫୁଲ ହେଲା। ଆଉ ଏ ଫୁଲ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି। ଆଉ ଆ ଦେହରେ ମେନଲି ହେଉଛି ଜିଆ ଖତ ତଳେ ଦିଆଯାଉଛି 2 ଇଞ୍ଚରୁ 3 ଇଞ୍ଚ, ତାପରେ 4 ଇଞ୍ଚରୁ 5 ଇଞ୍ଚ ଦିଆହେଉଛି ବନମାଟି, ଆଉ ପାଣି ପୂରେଇକି କାଦୁଅ କରିକି ତାକୁ ଲଗା ହେଉଛି। ସେଇଟା ପିଙ୍କ କଲର୍ର ଥିଲା 1000 ପାଖୁଡ଼ା। ଇଏ ଯେହେତୁ ଛୋଟ ଗଛ, ଟିକେ ଛୋଟ ସାଇଜ୍ ହେଇଛି, ନହେଲେ ସିଏ ତ ବହୁତ ବହୁତ ବଡ଼ ଆକାରରେ ହେଇଥିଲା।